ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ବ୍ରହ୍ମପୁର ନିକଟସ୍ଥ ତାମ୍ପରା ଲେକ୍ରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାର ମନ୍ଦିରର ପୂଜକ ମାସେ ଏବଂ ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ତ ମୋତେ ଏଇ ଜାଗାରେ ମିଳିଗଲା, ମୋତେ ବହୁତ ଭଲ ଲାଗିଲା। ଆମେ ପୁରା ଆମ ଟିମ୍ ଆସିଛୁ, ଏଇଠି ବସିଛୁ, ଆମେ ସମସ୍ତେ ବାବାଙ୍କ ପ୍ରେୟାର କରୁଛୁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ହେଉଛି କାଳୁଚନ୍ଦ୍ର ତ୍ରିପାଠୀ। ଏଇ ଟାମ୍ପରାର ସାଇବାବାଙ୍କର ମନ୍ଦିର ପୂଜକ ଭାବରେ ମୁଁ ଅଛି। ବାବାଙ୍କର ମନ୍ଦିର, ତାଙ୍କର ଯେଉଁ ଇତିହାସ ଯଦି ବର୍ଣ୍ଣନା କରିବା ବହୁତ ସମୟ ଲାଗିବ, କିନ୍ତୁ ମୁଁ କମ୍ ସମୟ ଭିତରେ କହିବାକୁ ଚାହୁଁଛି। ଏଇ ଟାମ୍ପରା ଜରାଜୀର୍ଣ୍ଣ, କିଛି ନଥିଲା, ଜଙ୍ଗଲ ହେଇଥିଲା, କିଆବାଡ଼ ଝାଉଁ ଜଙ୍ଗଲ ବଣ ଭିତରେ ଥିଲା ଏ ହ୍ରଦ, କେହି ଲୋକଲୋଚନ ଆସୁନଥିଲା। ଆକୁ ମୁଁ ବହୁତ 15 ବର୍ଷ କାଳ ପରିଶ୍ରମ କରିକି, ସଫା କରିକି, ରୋଡ଼ ରାସ୍ତାଘାଟ କରିକିରି, ଗଛପତ୍ର ଲଗେଇକି ସୁନ୍ଦର ପରିବେଶ ସୃଷ୍ଟି କଲି, ଯାହାଫଳରେ ଟୁରିଷ୍ଟମାନେ ବହୁତ ସଂଖ୍ୟାରେ ଆସିଲେ। ସରକାର ମଧ୍ୟ ହାତ ବଢ଼େଇଲେ, କିଛି କିଛି ଉନ୍ନତି ବିକାଶ କରିକି ଆଜି ଟାମ୍ପରା ସାରା ବିଶ୍ୱ ବା ଭାରତରେ ସୁନାମ ଅର୍ଜନ କରିଛି। ମୁଁ ଚାହିଁଲି ଏଇଠି ବାବାଙ୍କର ଗୋଟେ ମନ୍ଦିର କଲେ ଭଲ ହୁଅନ୍ତା। ସମସ୍ତେ ଆସିଲେ ଟୁରିଷ୍ଟମାନେ ପିକନିକ୍ କରିବା ପାଇଁ, କିନ୍ତୁ ତାଙ୍କ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେଲା। ଏଇଠି କୌଣସି ମନ୍ଦିର ନାହିଁ ବୋଲି ସେମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଲା, ମୁଁ ଶୁଣିବାକୁ ପାଇଲି। ଯାହାଫଳରେ ଆଜି ବାବାଙ୍କର ଏଇଠି ମନ୍ଦିର କରିବା ପାଇଁ ମୁଁ ଚାହିଁଲି, କିନ୍ତୁ ଏ ମନ୍ଦିରର ସବୁ ସାହାଯ୍ୟ ସହାନୁଭୂତି ଉମା ପାଣିଗ୍ରାହୀ ସେ କରିଛନ୍ତି। କିନ୍ତୁ ବାବାଙ୍କର ଆସିବାର, ଏଇଠି ମନ୍ଦିର ହେବାର କୌଣସି ବହୁତ ଥର ଆମେ ଚେଷ୍ଟା କଲୁ, 2 ବର୍ଷ ହେଲା ହେଲାନି। ମା ଆମର ମାଣ୍ଡିଆପଲ୍ଲୀ ପାଖରେ ଯେଉଁ ୟୁନିଭର୍ସିଟିର ବି ଏନ୍ ମିଶ୍ରଙ୍କର ମ୍ୟାଡ଼ମ୍ ଥିଲେ, ସେ ଆସିଥିଲେ ଦିନେ ବୁଲିବା ପାଇଁ ଟାମ୍ପରାକୁ। ତାଙ୍କର ଦୟା ଆଉ ତାଙ୍କର ଆଶୀର୍ବାଦରୁ ଆଉ ତାଙ୍କର ପ୍ରେରଣାରେ ଆଜି ବାବାଙ୍କୁ ଏଇଠି ସ୍ଥାପନ କରାହେଇଛି। ଆଉ ବହୁତ ଯେତିକି ଆଜି ଟାମ୍ପରାରେ ଆଜି ତିଆରି ହେଇଛି ବାବାଙ୍କର ଆଶ୍ରମ ବା ବାବାଙ୍କର ମନ୍ଦିର, ଆଉ ବାବା ଏଇଠି ଯେଉଁ ବସିଛନ୍ତି, ସ୍ଥାପନ ହେଇଛନ୍ତି, ତାହାର ସବୁଗୁଡ଼ାକର ସାହାଯ୍ୟ ସହାନୁଭୂତି ହେଉଛନ୍ତି ସେ ମା ଅଛନ୍ତି, ଯେଉଁ ଶିରିଡ଼ି ସାଇ ମନ୍ଦିର କରିଛନ୍ତି ମାଣ୍ଡିଆପଲ୍ଲୀରେ, ସେ ମାଆଙ୍କର ଆଶୀର୍ବାଦ ଅଛି। ତାଙ୍କ ଦୟାରୁ ମୁଁ ମନା କରୁଥିଲି ଏଇଠି ମନ୍ଦିର କରିବାନି, କିନ୍ତୁ ମା କହିଲେ ନାଇଁ, ଏଇଟା ଆସିବ, ମନ୍ଦିର ହେବ, ଆଉ ଏ ମାସ ଭିତରେ ବାବା ବସିବେ ବାବା। କିନ୍ତୁ ତାଙ୍କର ଆଶୀର୍ବାଦରୁ ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ସେଇଟା ହେଇଗଲା। ତେଣୁ ବାବାଙ୍କର ମନ୍ଦିର ହେଇଛି, ସମସ୍ତେ ଆସିକିରି ଏଇଠି ଟୁରିଷ୍ଟମାନେ ଆସୁଛନ୍ତି, ବୁଲୁଛନ୍ତି। ଏ ଟାମ୍ପାରାଟା କୌଣସି ଲୋକ ଆସୁନଥିଲେ, କିଆବାଡ଼ ଲଟିଲୁଟା ଜଙ୍ଗଲ ହେଇଥିଲା, ହିଂସ୍ର ଜନ୍ତୁମାନଙ୍କର ଏଇଠି ଆଡ୍ଡା ଥିଲା। ତାକୁ ମୁଁ ଆସିଥିଲି ଦିନେ ବୁଲିବା ପାଇଁ, ଦେଖୁ ଦେଖୁ ସେଇଟା ଆମର ସୁକାନ୍ତ ପଟ୍ଟନାୟକ ଟୁରିଷ୍ଟ ଅଫିସର ଥିଲେ, ତାଙ୍କର ଚେଷ୍ଟା, ଆଉ ଆମର ଜିଲ୍ଲାପାଳ ଥିଲେ ସଞ୍ଜୟ କୁମାର, ସନ୍ତୋଷ କୁମାର ଶତପଥୀ ବର୍ତ୍ତମାନ ଗଭର୍ଣ୍ଣରଙ୍କ ପାଖରେ ଅଛନ୍ତି, ତାଙ୍କର ବେଶୀ ପରିଶ୍ରମ ଦେଇଛନ୍ତି ସନ୍ତୋଷ କୁମାର ଶତପଥୀ। ତାଙ୍କର ଦୟାରୁ ଆଜି ଟାମ୍ପରା ଆଜି ଦଣ୍ଡାୟମାନ। ଆଜି ଟାମ୍ପରାରେ କେତେ ପ୍ରକାର ହିଂସ୍ର ଜନ୍ତୁ ବିଭିନ୍ନ ପ୍ରକାରଙ୍କୁ ଆଜି ହଟିଯାଇଛି, ସବୁ ବହୁ ପ୍ରକାର ଦେଶ ବିଦେଶରୁ ଆସିଛନ୍ତି। ସେମାନଙ୍କର ପ୍ରେରଣା, ତାଙ୍କର ସାହାଯ୍ୟ ସହାନୁଭୂତି ଆମର ସବୁଦିନ ବି ଚିରସ୍ମରଣୀୟ ରହିବ। ମୁଁ ବହୁତ ମୋର ପେଟ ଦିନେ ପେନ୍ ହେଉଥିଲା, ମୁଁ କହିଲି, ଭାବିଲି ବାବାଙ୍କ ଆଉ ମନ୍ଦିର ପୂଜା କରିବିନି, ଆସିବେନି। କିନ୍ତୁ ବାବାଙ୍କ ଦୟାରୁ ସେ ତାଙ୍କର ପାଦକୁ ମୁଁ ମୋ ପେଟ ଇଏ କଲି, ଟଚ୍ କଲି, ସେ ଦିନଠାରୁ ଆଜି ମୋର ପେଟ ପେନ୍ ନାହିଁ, ଆଜି 4-5 ବର୍ଷ ହେଲା। ଆଉ ବାବାଙ୍କର ଯେତେ ବଡ଼ ହିଂସ୍ର ଜନ୍ତୁ ସାପ ମଧ୍ୟ ଆସୁଛନ୍ତି, ଦିନେ ଦିନେ ଭିତରେ ମୁଁ ଗୋଡ଼ ପକାଇ ଦେଇଛି ସାପ ଉପରେ, କିନ୍ତୁ କିଛି ମନ୍ଦିର ଭିତରେ ସାପ ଅଛନ୍ତି, ବିରାଟ ନାଗ ସାପ। ମୁଁ ମାନେ ଜାଣିନି, ତାଙ୍କୁ ଧରିଦେଇଛି, ହେଲେ ମୋତେ କିଛି ବାବାଙ୍କ ଦୟାରୁ କିଛି ହେଇନି। ସେ ମୁଁ ଡରିକି ଜମ୍ପ କରି ପଳେଇଲି, କିନ୍ତୁ ବାବା ସେ କିଛି ସମୟ ପରେ ଆଉ ସେ ସାପ ଦେଖିନି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ଶୈଳଜା ପଟେଲ, ମୁଁ ସୁନ୍ଦରଗଡ଼ରୁ ଆସିଛି। ଆକ୍ଚୁଆଲି ଆମେ ଆମ ପୁରା ଟିମ୍ ଆସିଛୁ। ଆମେ ହର୍ବାଲ୍ ଲାଇଫ୍ ସିଷ୍ଟମ୍ରେ କାମ କରୁ। ତ ଏଇଠି ଆମକୁ ମଝି ମଝିରେ ଆମକୁ ଲିଜର୍ ପାଇଁ ଭ୍ୟାକେସନ୍ ମିଳେ। ତ ଭ୍ୟାକେସନ୍ରେ ଆମେ ଆସିଛୁ ଆମର ପୁରା ଟିମ୍ ଆଉ ବହୁତ ଏନ୍ଜୟ କରୁଛୁ। ଏଇଟା ଟାମ୍ପରା ଲେକ୍, ଆମେ ଏ ବିଷୟରେ ବହୁତ ଆଗରୁ ଶୁଣିଥିଲୁ, ବଟ୍ କେବେ ଆସିନଥିଲୁ। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଇଠିକି। ଆଉ ପୁରା ଟିମ୍ ସାଙ୍ଗରେ ବହୁତ ମଜାମସ୍ତି, ବୋଟିଂ ସବୁକିଛି ଆମେ କରୁଛୁ। ବହୁତ ବଢ଼ିଆ ପ୍ଲେସ୍। ତା ସାଙ୍ଗକୁ ବାବାଙ୍କ ମନ୍ଦିର ଅଛି। ତ ମନ୍ଦିରରେ ଆମେ ଆଗରୁ ବାବାଙ୍କ ଭକ୍ତ, ତ ଆମକୁ ବହୁତ ବଢ଼ିଆ ଲାଗେ କିଛି ସମୟ ଯଦି ବାବାଙ୍କ ପାଖରେ ଆସିକି ଆମେ କଟେଇଥାଉ। ତ ମୋତେ ଏଇ ଜାଗାରେ ମିଳିଗଲା, ମୋତେ ବହୁତ ଭଲ ଲାଗିଲା। ଆମେ ପୁରା ଆମ ଟିମ୍ ଆସିଛୁ, ଏଇଠି ବସିଛୁ, ଆମେ ସମସ୍ତେ ବାବାଙ୍କ ପ୍ରେୟାର କରୁଛୁ। ତ ତାଙ୍କ ଆଶୀର୍ବାଦ ରହୁ, ଆମେ ବାରମ୍ବାର ଏଇ ଟମ୍ପରା ଲେକ୍କୁ ଆସିପାରୁ ଆଉ ଏଇଠିକି ଆସିକି ଆମେ ପୁରା ଆମ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ଆଣିକି ବହୁତ ବଢ଼ିଆ ଭାବେ ଏନ୍ଜୟ କରିପାରିବୁ ଯେମିତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ଆଲୋକ ଆଉ ମୁଁ ସୁନ୍ଦରଗଡ଼ରୁ ଆସିଛି। ବାଇ ଦ ୱେ, ଝାରସୁଗୁଡ଼ାରେ ରୁହେ ମୁଁ। ତ ଆମେ ଏଠି ଆସିଥିଲୁ ଆମର ଭେକେସନ୍ ପାଇଁ। ଆମେ ଯେଉଁ ସିଷ୍ଟମ୍ରେ ଅଛୁ, ଆମେ ଗୋଟେ ହେଲ୍ଥ ଆଣ୍ଡ ୱେଲନେସ୍ ବିଜନେସ୍ରେ ଅଛୁ। ତ ତା ତରଫରୁ ଆମକୁ ଭେକେସନ୍ ମିଳେ, ତ ଆମେ ଏନ୍ଜୟ କରିବା ଲାଗି ଆସିଛୁ। ଆଉ ସାଇଡ଼୍ରେ ଦେଖିଲୁ ବାବାଙ୍କର ମନ୍ଦିର ଅଛି। ତ ଆମେ ଆକ୍ଚୁଆଲି ଶିର୍ଡ଼ି, ଯେଉଁ ଶିର୍ଡ଼ି ଅଛି, ମୁଁ ଯାଇଛି ଆଗରୁ ଥରେ ଦୁଇଥର ଯାଇଛି ଆଉ ବହୁତ ବଢ଼ିଆ ଲାଗେ ସେଠି, ଭଲ ଲାଗେ। କହନ୍ତି ଗୋଟେ ସିଦ୍ଧ ଯେମିତି ହୁଏ, ଭଲ ଆଶୀର୍ବାଦ ମିଳେ। ତ ଏଠି ବି ମିଳିଗଲେ ବାବା, ତାଙ୍କୁ ଦର୍ଶନ ହେଲା। ଆଉ ନିହାତି ତାଙ୍କ ମହିମା ଆମ ଉପରେ ରହୁ, ତାଙ୍କ ଆଶୀର୍ବାଦ ଆମ ଉପରେ ରହୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ସତ୍ୟଜିତ, ଫ୍ରମ୍ ଝାରସୁଗୁଡ଼ା। ମୁଁ ଶିରିଡ଼ି ସାଇ ବାବାର ଭକ୍ତ। ବର୍ତ୍ତମାନ ଏଇଠି ମନ୍ଦିର ପରିସରରେ ଦେଖିଲି ବାବାଙ୍କ ଏଇଠି ଗୋଟେ ଛୋଟିଆ ମନ୍ଦିର ଅଛି ଆଉ ସେଇଠି ଆମ ପୂଜା ଅର୍ଚ୍ଚନା ହୁଏ। ନିଜକୁ ଖୁସି ଲାଗିଲା, ଭଲ ଲାଗିଲା। ଏଥିପାଇଁ ମୁଁ ବାବାଙ୍କର କୃତଜ୍ଞ। ବାବାଙ୍କ ଆଶୀର୍ବାଦ ଦରକାର। ମୋର 30ରୁ 35 ବର୍ଷ ଆଗରୁ ମୁଁ ସାଇ ମନ୍ଦିର ଶିରିଡ଼ି ସାଇ ଯାଇଛି ଆଉ ସେଇଠି ବାବାଙ୍କର ବହୁତ ବଡ଼ ମୁଁ ନିଜେ ବହୁତ ବଡ଼ ଭକ୍ତ। ଆଉ ଏଥିପାଇଁ ମୋତେ ଆଜି ଖୁସି ଲାଗିଲା। ଏଇଠି ଚମ୍ପଡ଼ା ଗାଁର ପାଖରେ ସାଇ ମନ୍ଦିର ଅଛି ଆଉ ଏଇଠି ବାବାଙ୍କର ଗୋଟେ ଶ୍ରଦ୍ଧା ଭକ୍ତି ହୁଏ, ବାବାଙ୍କ ପୂଜା ଅର୍ଚ୍ଚନା ହୁଏ। ସେଥିପାଇଁ ମୁଁ କୃତଜ୍ଞ ନିଜକୁ ମନେ କରୁଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ସୁନୀଲ କୁମାର ସାହୁ, କଟକରୁ ଆସିଛି। ସୁଯୋଗ ପାଇଥିଲି ଏ ବ୍ରହ୍ମପୁର ଆସିବା ପାଇଁ ଗୋଟେ ପିକନିକ୍ରେ। ଏ ରିସୋର୍ଟରେ ରହିବାକୁ ଗୋଟେ ଦିନର ସମୟ ମିଳିଥିଲା। ବହୁତ ଭଲ ଲାଗିଲା ପରିବେଶ, ବହୁତ ଭଲ ଲାଗିଲା ଏ ଅଞ୍ଚଳ। ବାବାଙ୍କୁ ମୋର ଅନ୍ତରରୁ କୋଟି କୋଟି ପ୍ରଣାମ। ବାବାଙ୍କୁ ମୁଁ ଜାଣିଛି ସମସ୍ତଙ୍କ ହୃଦୟର ଠାକୁର, ଶ୍ରଦ୍ଧାର ଠାକୁର, ସମ୍ମାନ ଠାକୁର। ଏ ଅବସରରେ ମୋ ବାବାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି।
ବାବା ତମେ କେମିତି ଅଛ?
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ପସନ୍ଦ ଆସୁଛି, ତେବେ ଚ୍ୟାନେଲଟିକୁ ଆଜି ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଅନୁରୋଧ। ଓମ୍ ସାଇରାମ।
କେମିତି ଅଛ? କେମିତି ଅଛ?